ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ନେଇ ଘୋଷଣା କରାଯାଇଛି। ଏପ୍ରିଲ 30 ଯାଏଁ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତେବେ ଦିଲ୍ଲୀରେ ଦିନକୁ ଦିନ ସଂକ୍ରମଣ ବଢ଼ୁଛି, ଏହାକୁ ନଜରରେ ରଖି ଦିଲ୍ଲୀରେ ଏଭଳି ପଦକ୍ଷେପ ନିଆଯାଇଛି। ଶିବାନନ୍ଦ ଆମ ନୂଆଦିଲ୍ଲୀ ପ୍ରତିନିଧି ଲାଇଭ୍ ରହିଛନ୍ତି ଆମ ସହିତ। ଶିବାନନ୍ଦ, ଅଧିକ ଅପଡେଟ୍ କ'ଣ? ନାଇଟ୍ କର୍ଫ୍ୟୁକୁ କିଭଳି କଡ଼ାକଡ଼ି ପାଳନ କରାଯିବ? ଦିଲ୍ଲୀ ପ୍ରଶାସନର ପୁରା ପ୍ଲାନ୍ କ'ଣ?
ଦେଖନ୍ତୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ କରାଗଲା। ଦିଲ୍ଲୀରେ ଯେଭଳି ଭାବେ କରୋନା ଭାଇରସ ବଢି ଚାଲିଛି ଏବଂ ଦ୍ୱିତୀୟ ଲହରୀ କଥା ଯୋଉ କୁହାଯାଉଛି, ସେ ସାରା ଦେଶରେ ଯେଭଳି ଭାବେ ପ୍ରତି 24 ଘଣ୍ଟାରେ ଲକ୍ଷେ ଟପୁଛି, କରୋନା ଦ୍ୱିତୀୟ ଲହରୀ ଚିନ୍ତା ବଢେଇଛି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ପ୍ରଶାସନକୁ ଏବଂ ଦିଲ୍ଲୀ ସରକାର ମଧ୍ୟ ସ୍ଥିର କରିଛନ୍ତି ଦିଲ୍ଲୀରେ 30 ଏପ୍ରିଲ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହବ ଏବଂ ଦିଲ୍ଲୀରେ ଆଜି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏବଂ ନାଇଟ୍ କର୍ଫ୍ୟୁ ଲାଗୁ କରିବାର କାରଣ ଏଇଥିପାଇଁ ଯେ ଦେଶର ରାଜଧାନୀ ଦିଲ୍ଲୀରେ ବହୁ ସଂଖ୍ୟକ ଲୋକ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ପ୍ରତିଦିନ ପ୍ରତି 24 ଘଣ୍ଟାରେ ଯଦି ଆମେ ଦେଖିବା 3000 ପ୍ଲସ୍ ପଜିଟିଭ କେସ୍ ଆସୁଛି। ଏବଂ ଦ୍ୱିତୀୟ ଲହରୀର ଯୋଉ ଆଶଙ୍କା କରାଯାଉଥିଲା ଯେ ଅଧିକ ସଂଖ୍ୟକ ଲୋକ ଆକ୍ରାନ୍ତ ହେବେ ଏବଂ ସେଇ ଅନୁସାରେ ଯେତେବେଳେ ଟେଷ୍ଟିଂ ସଂଖ୍ୟା ବଢୁଛି, ସେଇ ଅନୁସାରେ ମଧ୍ୟ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛି ବା ଲୋକଙ୍କର ଯୋଉ ଡର ରହିଛି ବା ଆଶଙ୍କା ରହିଛି, ତାକୁ ଆଖି ଆଗରେ ରଖି କିଭଳି ସ୍ପ୍ରେଡ ନ ହେବ, ଏ ଦ୍ୱିତୀୟ ଲହରୀରେ ଲୋକମାନେ ଅଧିକରୁ ଅଧିକ ଆକ୍ରାନ୍ତ କିଭଳି ନ ହେବେ ବା ଡେଥ୍ ରେଟ୍ କିଭଳି ଭାବେ କମ କରାଯିବ, ସେ ନେଇ ଦିଲ୍ଲୀ ସରକାର ଗୋଟେ ପ୍ରକାର ସ୍ଥିର କରିଛନ୍ତି। ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଗଲା ଏବଂ ସାରା ଦେଶରେ 11ଟି ରାଜ୍ୟରେ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇ ପଡିଛି, ସବୁ ରାଜ୍ୟରେ ରାଜ୍ୟ ସରକାର ଗୁଡିକ ମଧ୍ୟ ନିଜ ନିଜ ରାଜ୍ୟରେ କିଭଳି ଭାବେ କରୋନା ଭାଇରସକୁ ରୋକାଯାଇ ପାରିବ ଏବଂ ଦ୍ୱିତୀୟ ସଂକ୍ରମଣ ଯେମିତି ନ ହୁଏ, ସେ ନେଇ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ କରିବା ପାଇଁ ଅନେକ ରାଜ୍ୟ ସ୍ଥିର କରିସାରିଲେଣି। ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏବେ ଦିଲ୍ଲୀର ମଧ୍ୟ ସମାନ ଅବସ୍ଥା। ଏବଂ ଯାହା କୁହାଯାଉଛି ଯେ ଆଇଆଇଟି କାନପୁର ଯୋଉ ରିପୋର୍ଟ ଦେଇଥିଲା ଯେ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଯୋଉ ସଂକ୍ରମଣର ସଂଖ୍ୟା ବଢିବ, ତାହା ବଢି ମେ ମାସ ଶେଷ ପର୍ଯ୍ୟନ୍ତ ଗୋଟେ ରେକର୍ଡ ଛୁଇଁବ ଭଳି ଗୋଟେ ରିପୋର୍ଟ ଦେଇଥିଲା, ତାକୁ ଆଖି ଆଗରେ ରଖି ସବୁ ରାଜ୍ୟ ସରକାର ମାନେ ଏକ ପ୍ରକାର ଆଲର୍ଟ। ଏବଂ ଦେଶର ରାଜଧାନୀ ଯେହେତୁ, ୟା ପୂର୍ବରୁ ଦିଲ୍ଲୀ ସରକାର ମଧ୍ୟ ସ୍ଥିର କରିଥିଲେ, ସୁପର ସ୍ପ୍ରେଡର ଅଞ୍ଚଳ ଭାବରେ ବିଭିନ୍ନ ଜାଗାକୁ ମଧ୍ୟ ଘୋଷଣା କରିଥିଲେ ଯେ ମନ୍ଦିର, ମସଜିଦ, ଗୁରୁଦ୍ୱାର କଥା କୁହନ୍ତୁ ବା ସମସ୍ତ ସପିଂ ମଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଜନଗହଳିପୂର୍ଣ୍ଣ ଅଞ୍ଚଳ କଥା କୁହନ୍ତୁ, ସବୁ ଜାଗାରେ ଯୋଉଠି ଲୋକମାନେ ଏକତ୍ରିତ ହୁଅନ୍ତି, ଗୋଟେ ପ୍ରକାର ଭାଇରସ ସଂକ୍ରମଣ ବଢିବା ଆଶଙ୍କା ଯୋଉଠି ଦେଖାଯାଇଥିଲା, ସେଇଠାରେ ହିଁ ଗୋଟେ ସୁପର ସ୍ପ୍ରେଡର ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। କିଛି ଦିନ ହବ ଦିଲ୍ଲୀ ସରକାର ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଥିଲା। ଡିଏମ୍ ମାନଙ୍କୁ ମଧ୍ୟ କୁହାଯାଇଥିଲା, ଯଦି କୌଣସି ଲୋକ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କୁହାଯାଇଥିଲା। ଏବେ ଦିଲ୍ଲୀ ସରକାର ଗୋଟେ ପ୍ରକାର କଡ଼ା ନିଷ୍ପତ୍ତି ନେବାକୁ ଯାଉଛନ୍ତି
ନେଇଛନ୍ତି ଏବଂ ନାଇଟ୍ କର୍ଫ୍ୟୁ ନେଇ ଘୋଷଣା କରାଯାଇଛି। ଶିବାନନ୍ଦ, ହୁଏତ ଆଗକୁ ସଂଖ୍ୟା ବଢ଼ିଲେ ଆହୁରି ମଧ୍ୟ କଠୋର ନିଷ୍ପତ୍ତି ବା କଡ଼ା କଟକଣା ଲଗାଇ ପାରନ୍ତି ଦିଲ୍ଲୀ ପ୍ରଶାସନ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।